କେହି କାହାକୁ ଶିକ୍ଷା ଦେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ନିଜ ଭିତରେ ଇଚ୍ଛା ଜାଗୃତ ହେବ, ସେ ପର୍ଯ୍ୟନ୍ତ ନିଜେ ଶିଖିପାରିବ। ଯିଏ ଯେତିକି ଶାନ୍ତିରେ ରୁହନ୍ତି, ସେ ସେତିକି ବୁଦ୍ଧିର ପ୍ରୟୋଗ କରିଥାନ୍ତି। ଚୁପ୍ ରହିବା କ୍ରୋଧ ପାଇଁ ଏକ ଉତ୍ତମ ପ୍ରତୀକ ହୋଇଥାଏ। ଅନୁଭବ ବୟସରୁ ନୁହେଁ, ପରିସ୍ଥିତିର ସାମ୍ନା କରିବାରୁ ଆସିଥାଏ। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜର ଯୋଗ୍ୟତା ପାଇଁ ଚମକିଥାଏ, ନିଜର ଇଚ୍ଛା ଅନୁସାରେ ନୁହେଁ। ମଣିଷର ଅହଙ୍କାର ଏବଂ ଗର୍ବ ହିଁ ନିଜକୁ ବର୍ବାଦ କରିଥାଏ। ତାହାକୁ କୌଣସି ପ୍ରକାରର ଶତ୍ରୁର ଆବଶ୍ୟକତା ନାହିଁ। ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ଅପେକ୍ଷା ନିଜ ପ୍ରକ୍ରିୟାକୁ ସଚ୍ଚୋଟ କରିବା ଉଚିତ। ମଣିଷ ନିଜର ଚରିତ୍ରରୁ ଜଣାପଡ଼େ, ତାହାକୁ ଚରିତ୍ର ପବିତ୍ର କରିବାକୁ ଆସେ ନାହିଁ। ଭୁଲ କରିବା ଶିଖିବାର ଏକ ଉପାୟ, ଶିଖିବାର ଏକମାତ୍ର ଉପାୟ ନୁହେଁ। ଅନ୍ୟମାନଙ୍କୁ ଜାଣିବା ହେଉଛି ଜ୍ଞାନ ଏବଂ ନିଜକୁ ଜାଣିବା ହେଉଛି ଆତ୍ମଜ୍ଞାନ।